ଆଜି ବି ସମାଜରେ ଅବହେଳିତ ଲୋକଙ୍କ ପାଇଁ ବହୁତ ସଂସ୍ଥା କାର୍ଯ୍ୟ କରିଥାନ୍ତି। କିଏ ରକ୍ତଦାନ କରୁଛି ତ କିଏ କମ୍ବଳ ବଣ୍ଟନ ତ କିଏ ଭୋକିଲାଙ୍କୁ ଖାଦ୍ୟ ବଣ୍ଟନ କରୁଛି। ତେବେ ଟିଟଲାଗଡ଼ ମାରୱାଡ଼ି ଯୁବ ମଞ୍ଚ ସେଣ୍ଟ୍ରାଲ ଶାଖା ଓ ପ୍ରଗତି ଶାଖା ତରଫରୁ ସୋମବାର ଦିନ ଅସହାୟ ଦିବ୍ୟାଙ୍ଗମାନଙ୍କ ପାଇଁ ରାଞ୍ଚିର ଶ୍ରୀ ଭଗବାନ ମହାବୀର ବିକଳାଙ୍ଗ ସହାୟତା ସମିତିର ତତ୍ତ୍ୱାବଧାନରେ ଏକ ନିଃଶୁଳ୍କ ଶିବିର ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଯାହା କାନକୁ ଶୁଭୁନି ସେମାନଙ୍କୁ ଇୟରିଂ ହେଡ୍, ଯାହାର ଗୋଡ଼ ହାତ ହରାଇଛନ୍ତି ସେମାନଙ୍କୁ କୃତ୍ରିମ ହାତ ଗୋଡ଼ ଶାଖା ତରଫରୁ ଯୋଗାଇ ଦିଆଯାଉଛି। ଆଜି ବି ମାନବିକତା ବଞ୍ଚିଛି। ମାନବିକତାର ବାର୍ତ୍ତା ତଥା ନିଜକୁ ଅସହାୟ ଭାବୁଥିବା ଲୋକଙ୍କୁ ନିଜକୁ ସକ୍ଷମ କରାଇବା ତଥା କାହା ଭରସାରେ ନ ରହି ନିଜେ ନିଜର କାର୍ଯ୍ୟ କରିବାରେ ସକ୍ଷମ ହୋଇପାରିବେ, ଏହି ମାନସିକତା ରଖି ଏହି ସେବା କାର୍ଯ୍ୟ କରାଯାଉଛି ବୋଲି ମୁଖ୍ୟ ଅତିଥି ପ୍ରାନ୍ତୀୟ ଅଧ୍ୟକ୍ଷ ଶ୍ରୀ ଅଜୟ ଶର୍ମା ନିଜ ବକ୍ତବ୍ୟରେ କହିଥିଲେ।
मेरा नाम युवा चेतन टिबरेवाल, मैं उड़ीसा प्रांतीय मारवाड़ी युवा मंच का और अभी 1 तारीख से हमने कार्यभार संभाला है और ये आर्टिफिशियल लिम्स का जो कैंप हम चालू किए हैं, अभी तक हमारी 7 कैंप हो चुके हैं। आने वाले दिनों में और 10 से 12 कैंप होने वाले हैं।
मेरा नाम युवा अजय शर्मा है। मैं उड़ीसा प्रांत मारवाड़ी युवा मंच का प्रांतीय अध्यक्ष हूँ। 1 अप्रैल से हमने ये आर्टिफिशियल लिम्ब कैंप का अभियान उड़ीसा प्रांत में चला रहे हैं और मुझे बताते हुए बहुत ही हर्ष हो रहा है कि ये टिटलागढ़ में हमारी आज सातवीं आर्टिफिशियल लिम्ब कैंप है। अभी तक हमने उड़ीसा में 7 आर्टिफिशियल लिम्ब कैंप लगाया है। कल हमारी सोयला शाखा में ये आर्टिफिशियल लिम्ब कैंप कंप्लीट हुआ, जहां पे हमने 82 हमारे विकलांग साथियों को सेवा दे पाए हैं पाँव और हाथ के माध्यम से और 5 इयरिंग मशीन भी हम उन्हें दिए हैं और निःशुल्क हमारी ये सेवा रहती है।
ଏହି ଅବସରରେ ଅତିଥି ଭାବେ ଟିଟଲାଗଡ଼ ବିଧାୟକ ନବୀନ ଜୈନ ଯୋଗ ଦେଇଥିଲେ। ସେଥିରେ ଶାଖାର ସଦସ୍ୟମାନଙ୍କୁ ନୂତନ ଦାୟିତ୍ୱ ଦେବା ସହ ସମ୍ମାନିତ କରାଯାଇଥିଲା। ସାମ୍ବାଦିକ ଗୋପାଳ ଅଗ୍ରୱାଲ ଏବଂ ସଞ୍ଜୟ କୁମାର ନାୟକଙ୍କୁ ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ କାମ ପାଇଁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।